ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ଘର୍ଷଣ ଅଧ୍ୟାୟ ଆରମ୍ଭ କରିବା। ରାସ୍ତାରେ ପଡ଼ିଥିବା ପାଚିଲା କଦଳୀ ଚୋପା ଉପରେ ଯଦି ଆମ ଗୋଡ଼ ଅଜାଣତରେ ପଡ଼ିଯାଏ, ତାହେଲେ କ'ଣ ହୁଏ ନା ଆମେ ପଡ଼ିଯାଉ। ଠିକ୍ ସେମିତି ମାର୍ବଲରେ ଯଦି ପାଣି ପଡ଼ିଥିବ, ତା ଉପରେ ମଧ୍ୟ ଆମେ ଚଢ଼ିଗଲେ ପଡ଼ିଯାଇଥାଉ। ଆମେ ଲକ୍ଷ୍ୟ କରିବା, ଗୋଟିଏ ବଲ୍ଟି କ'ଣ ହେଉଛି ନା ରାସ୍ତାରେ ଗଡ଼ୁଛି। ଗଡ଼ି ଗଡ଼ି କ'ଣ ହେଉଛି ନା କିଛି ଗୋଟେ ଏମିତି ସ୍ଥାନ ଆସୁଛି, ଏମିତି ସମୟ ଆସୁଛି, ବଲ୍ଟି ରହିଯାଉଛି। ଆମେ ଜାଣିଛେ ବଳ ଗତିଶୀଳ ବସ୍ତୁକୁ ସ୍ଥିର କରେ ଏବଂ ସ୍ଥିର ବସ୍ତୁକୁ ଗତିଶୀଳ କରାଇଥାଏ। ଏଠାରେ ତ ଆମେ ବଳ ପ୍ରୟୋଗ କରିକି ବଲ୍ଟିକୁ ଗତିଶୀଳ କରାଇ ପାରିଲେ, କିନ୍ତୁ ବଲ୍ ଉପରେ ତ ବଳ ପ୍ରୟୋଗ କରିନେ କି ଯେ ବଲ୍ଟି ସ୍ଥିର ହୋଇଯିବ। ସେଠି ଏମିତି ଗୋଟିଏ ବଳ କାର୍ଯ୍ୟକାରୀ ହେଲା, ଯାହା ବଲ୍ଟିକୁ ସ୍ଥିର ମଧ୍ୟ କରାଇଲା ଏବଂ ତା'ର ବେଗରେ ମଧ୍ୟ ହ୍ରାସ ମଧ୍ୟ କରାଇଲା। ସେଇ ଅଦୃଶ୍ୟ ବଳ ହେଉଛି ଘର୍ଷଣ ବଳ। ତାହେଲେ ଏଇ ଘର୍ଷଣ ବଳ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ, ଯାହାଫଳରେ ବଲ୍ଟିର ବେଗ କମିଲା ଏବଂ ତାହା ସ୍ଥିର ମଧ୍ୟ ହୋଇଗଲା। ହେଲେ ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ହେଲେ ଘର୍ଷଣ ଲକ୍ଷଣ କ'ଣ ନା ଘର୍ଷଣ ଏକ ସଂଲଗ୍ନ ବଳ। ଏହା ଗତିର ବିପରୀତ ଦିଗରେ କାର୍ଯ୍ୟ କରେ ଏବଂ ଏହା ସଂଲଗ୍ନ ପୃଷ୍ଠ ଦ୍ୱାରା ପ୍ରୟୋଗ ହୁଏ। ତାହେଲେ ଜାଣିଲେ ଯେ ଘର୍ଷଣ ହେଉଛି ଗୋଟେ ସଂସ୍ପର୍ଶ ବଳ। ଏହା ମଧ୍ୟ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ବର୍ତ୍ତମାନ ଆସ ଜାଣିବା ଘର୍ଷଣ କାହିଁକି ହୁଏ। ଆଉ ଯଦି ଘର୍ଷଣ ବଳ ନଥାନ୍ତା, ତାହେଲେ ଭାବିଲ ଦେଖି କେତେ ଆମର କ୍ଷତି ହେଇଥାନ୍ତା, ଆମେ ଚାଲି ମଧ୍ୟ ପାରିନଥାନ୍ତେ। ତାହେଲେ ଜାଣିବା ଘର୍ଷଣ କାହିଁକି ହୁଏ। ଦୁଇଟି ପୃଷ୍ଠ ଯେତେବେଳେ ପରସ୍ପରକୁ ସ୍ପର୍ଶ କରିବେ, ସେମାନଙ୍କର କଣିକାମାନଙ୍କ ମଧ୍ୟରେ ଇଣ୍ଟରଲକିଂ, ଦୁଇଟି ପୃଷ୍ଠ ମଧ୍ୟରେ ଅସଂଯନ ବଳ ବା ଦୁଇଟି ପୃଷ୍ଠ ମଧ୍ୟରେ ଥିବା ଗୋଟିଏ ଆକର୍ଷଣ ବଳକୁ କିମ୍ବା ସେମାନଙ୍କ ମଧ୍ୟରେ ପୃଷ୍ଠରେ ଯେଉଁ ଖଦଡ଼ିଆ ଅଂଶ ବା ଅମସୃଣ ଅଂଶ ପରସ୍ପର ମଧ୍ୟରେ ଛନ୍ଦାଛନ୍ଦି ହେବା, ତାହାକୁ ହିଁ ଇଣ୍ଟରଲକିଂ କୁହାଯାଏ। ଏହା ଯୋଗୁଁ ହିଁ ଘର୍ଷଣ ବଳ ହୋଇଥାଏ। ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ବନ୍ଧୁରତା ଦ୍ୱାରା ଘର୍ଷଣ ପ୍ରଭାବିତ ହୁଏ। ସାଧାରଣ ଭାବେ ଆମେ ଗୋଟିଏ ପୃଷ୍ଠକୁ ଯେତେବେଳେ ଲକ୍ଷ୍ୟ କରୁ, ତାହା ଆମକୁ ଚିକ୍କଣ ଦେଖାଯାଏ, କିନ୍ତୁ ସେଥିରେ ଅତି କ୍ଷୁଦ୍ରରୁ କ୍ଷୁଦ୍ର ଖାଲ ଢିପ ରହିଥାଏ। ଏହି ଖାଲ ଢିପ ଗୁଡ଼ିକ ବେଳେବେଳେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ କିମ୍ବା ହାତକୁ ମଧ୍ୟ ଖଦଡ଼ିଆ ଲାଗେ ନାହିଁ, କିନ୍ତୁ ଏହାର ଉପର ଭାଗରେ ଅନେକ ଗୁଡ଼ିଏ ଖାଲ ଢିପ ରହିଥାଏ। ଯଦି ଆମେ ଅଣୁବୀକ୍ଷଣ, ଶକ୍ତିଶାଳୀ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବା, ତାହେଲେ ସେଥିରେ ଖାଲ ଢିପ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯିବ। ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବାବେଳେ ଉଭୟ ପୃଷ୍ଠର ଖାଲଢିପ ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ଥିବା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଦୁଇଟି ପୃଷ୍ଠର ଏହି ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ ଇଣ୍ଟରଲକିଂ ବୋଲି କୁହାଯାଏ। ସେଥିପାଇଁ ବଳ ପ୍ରୟୋଗ ଦ୍ୱାରା ଗୋଟିଏ ପୃଷ୍ଠକୁ ଅନ୍ୟ ଏକ ପୃଷ୍ଠଟି ଉପରେ ଗତିଶୀଳ କରିବାକୁ ଚେଷ୍ଟା କଲେ ଘର୍ଷଣ ପ୍ରଯୁକ୍ତ ବଳର ବିରୋଧ କରେ ଏବଂ ଅଧିକ ବଳ ପ୍ରୟୋଗ କଲେ ଆମେ ଯାଇ କ'ଣ କରିପାରୁ, ବସ୍ତୁଟିକୁ ପୃଷ୍ଠ ଉପରେ ଗତିଶୀଳ କରାଇ ପାରିଥାଉ। ଉଦାହରଣ ସ୍ୱରୂପ, ଏ ବେଲ୍ଟର ପୃଷ୍ଠ ଯେତେ ଅମସୃଣ, ସେମାନଙ୍କ ମଧ୍ୟରେ କ'ଣ ହେଲା, ଦୁଇଟି ପୃଷ୍ଠ ଯେତିକି ଆବଡ଼ା ଖାବଡ଼ା ଅଂଶ, ସେମାନେ ପରସ୍ପର ସହିତ ଛନ୍ଦାଛନ୍ଦି ହେଇଗଲେ। ହେଲେ ଘର୍ଷଣର କାରଣ କ'ଣ ନା କଣିକାମାନଙ୍କର ଇଣ୍ଟରଲକିଂ, ଦୁଇଟି ପୃଷ୍ଠ ମଧ୍ୟରେ ଅସଂଯନ ବଳ। ଏମିତି ବି ବୁଝିପାରିବା, ଦୁଇଟି ପୃଷ୍ଠରେ ମନେକର ଦୁଇଟି ଚାର୍ଜ, ଗୋଟିଏ ଯୁକ୍ତ ଚାର୍ଜ ଏବଂ ଗୋଟିଏ ବିଯୁକ୍ତ ଚାର୍ଜ, ଏବଂ ଦୁଇଟି ବିପରୀତ ଚାର୍ଜ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ କରନ୍ତି। ଏହାକୁ ଆମେ ଅସଂଯନ ବଳର ଉଦାହରଣ ରୂପେ ନେଇପାରିବା। ତାହେଲେ ଆମେ କହିପାରିବା ଘର୍ଷଣ ବଳ ବସ୍ତୁର ଗତିକୁ ପ୍ରତିହତ କରେ, ଅର୍ଥାତ୍ ଗତିର ବେଗକୁ କମାଇଥାଏ ଏବଂ କମାଇକି ବସ୍ତୁକୁ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ଏହା ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ ଏବଂ ଏହା ଗୋଟିଏ କ'ଣ ଅଦୃଶ୍ୟ ବଳ, ଯାହାକୁ ଆମେ ଦେଖିପାରୁ ନାହୁଁ। ତାହେଲେ ମନେ ରଖିବା, ପୃଷ୍ଠ ଯେତେ ଅମସୃଣ ରହିବ, ଘର୍ଷଣ ସେତେ ଅଧିକ ବଢ଼ିବ ଏବଂ ପୃଷ୍ଠ ଯେତେ ମସୃଣ ରହିବ, ସେତେ ଘର୍ଷଣ କମିବ। ବର୍ତ୍ତମାନ ଆସ ଜାଣିବା ଘର୍ଷଣର ଶ୍ରେଣୀ ବିଭାଗ ବା ଘର୍ଷଣ ବଳର କେତୋଟି ପ୍ରକାର।
ତିନି ପ୍ରକାରର ଘର୍ଷଣ ବଳ: ସ୍ଥୈତିକ ଘର୍ଷଣ, ଚରମ ଘର୍ଷଣ ଏବଂ ଗତିଜ ଘର୍ଷଣ। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କହୁ। ଅର୍ଥାତ୍ ଗୋଟିଏ ବସ୍ତୁ ଉପରେ ଆମେ ଯେତେବେଳେ ଆମର ବାହ୍ୟ ବଳ ପ୍ରୟୋଗ କରୁଥାଉ, ସେତେବେଳେ ବସ୍ତୁଟି ଗତିଶୀଳ ମନେକର ହେଉନି, ଯେତିକି ବଳ ଆବଶ୍ୟକ ଆମେ ସେତିକି ବଳ ପ୍ରୟୋଗ କରିପାରୁନୁ। ସେ କ୍ଷେତ୍ରରେ ବସ୍ତୁ ଉପରେ ଯେଉଁ ଘର୍ଷଣ ବଳ କ୍ରିୟାଶୀଳ ହେଉଥାଏ, ତାହାକୁ ଆମେ ସ୍ଥୈତିକ ଘର୍ଷଣ ବଳ କହୁ। ପ୍ରଯୁକ୍ତ ବଳ ଥିବ କିନ୍ତୁ ବସ୍ତୁଟି ଗତିଶୀଳ ହେଉନଥିବ, ତା ଉପରେ ଯେଉଁ ଘର୍ଷଣ ବଳ କ୍ରିୟାଶୀଳ ହେଉଛି ତାକୁ ଆମେ ସ୍ଥୈତିକ ଘର୍ଷଣ ବା ଷ୍ଟାଟିକ୍ ଫ୍ରିକ୍ସନ୍ ବୋଲି କହିଥାଉ। ଏବେ ଦେଖିବା ଚରମ ଘର୍ଷଣ ବଳ କ'ଣ। ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଚରମ ଘର୍ଷଣ ବଳ ବା ଲିମିଟିଂ ଫ୍ରିକ୍ସନାଲ୍ ଫୋର୍ସ ବୋଲି କୁହାଯାଏ। ଅର୍ଥାତ୍ ଆମେ ବସ୍ତୁ ଉପରେ ବଳ ପ୍ରୟୋଗ କରୁଥିବା, ସ୍ଥୈତିକ ଘର୍ଷଣ ବଳ କ'ଣ ଜାଣିଲେ ନା, ବଳ ପ୍ରୟୋଗ କରିଲେ କିନ୍ତୁ ବସ୍ତୁଟି କ'ଣ ହେଲା? ଗତିଶୀଳ ହେଲା ନାହିଁ, ସ୍ଥିର ରହିଲା। କିଛି ଏମିତି ଗୋଟେ ସମୟ ଆସିବ, ସ୍ଥୈତିକ ଘର୍ଷଣ ବଳ ଆଉ କାର୍ଯ୍ୟକାରୀ ହେଇପାରିବନି, ବସ୍ତୁକୁ ଆଉ ଅଟକେଇ ପାରିବନି, କିନ୍ତୁ ଆମେ ବଳ ପ୍ରୟୋଗ କରୁଥିବା। ଠିକ୍ ସେଇ ଅବସ୍ଥାରେ କ'ଣ ହେବ ନା, ସ୍ଥୈତିକ ଘର୍ଷଣର ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ଯେତେବେଳେ ଆସିବ ଏବଂ ଆମେ ବଳ ପ୍ରୟୋଗ କରୁଥିବା, ଠିକ୍ ସେଇ ସମୟରେ ବସ୍ତୁଟି କ'ଣ ହେବ? ଗତି କରିବାକୁ ଆରମ୍ଭ କରୁଥିବ। ସେଇ ସମୟରେ ଯେଉଁ ଘର୍ଷଣ ବଳ କ୍ରିୟାଶୀଳ ହେଉଛି, ତାକୁ ଆମେ ଚରମ ଘର୍ଷଣ ବଳ କହିବା। ଅର୍ଥାତ୍ ଏଠି ବସ୍ତୁଟି କ'ଣ କରିବ? ଗତି କରିବ, କିନ୍ତୁ ଗତିଶୀଳ ହୋଇନଥିବ। ଆଉ ଗତିଜ ଘର୍ଷଣ ବଳ ହେଲା ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ କୁହାଯାଏ। ଯେତେବେଳେ ବସ୍ତୁଟା ଗତିଶୀଳ ଅବସ୍ଥାରେ ଥିବ, ସେଇ ଅବସ୍ଥାରେ ଯେଉଁ ଘର୍ଷଣ ବଳ କାର୍ଯ୍ୟକାରୀ ହୁଏ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା, ସ୍ଥୈତିକ ଘର୍ଷଣ ବଳରେ ବସ୍ତୁଟି ସ୍ଥିର ରହିଥାଏ, ଚରମ ଘର୍ଷଣ ବେଳେ ବସ୍ତୁଟି ଗତି କରିବା ଆରମ୍ଭ କରିଥାଏ ଏବଂ ଗତିଶୀଳ ବସ୍ତୁ ଉପରେ ଯେଉଁ ଘର୍ଷଣ ବଳ କାର୍ଯ୍ୟକାରୀ ହୋଇଥାଏ, ତାହାକୁ ଗତିଜ ଘର୍ଷଣ ବୋଲି କୁହାଯାଇଥାଏ। ଏଇ ଯେଉଁ ଘର୍ଷଣ ବଳ କେଉଁଠାରେ ଅଧିକ ତ କେଉଁଠାରେ କମ୍ ରହୁଛି, ଏହା କିପରି ହେଉଛି ନା, ଦୁଇଟି ପୃଷ୍ଠରେ, ଯାହା ମୁଁ ଆଗରୁ କହିଥିଲି କି ଦୁଇଟି ପୃଷ୍ଠରେ କିଛି ଖାଲଢିପ ଅଂଶ ଥାଏ, ଆଉ ସେଇ ଅଂଶ ପରସ୍ପର ସହିତ କ'ଣ ହେଇଯାଆନ୍ତି ନା, ଛନ୍ଦାଛନ୍ଦି ଭାବରେ ବାନ୍ଧି ହୋଇଯାଆନ୍ତି। ସେଇ ବାନ୍ଧି ହେବା ପ୍ରକ୍ରିୟାକୁ ଇଣ୍ଟରଲକିଂ ବୋଲି କୁହାଯାଏ। ଏଇ ଇଣ୍ଟରଲକିଂ କେଉଁ ଘର୍ଷଣରେ ଅଧିକ ଥାଏ ଆଉ କେଉଁ ଘର୍ଷଣରେ କମ୍ ଥାଏ? ଯେପରିକି ଚରମ ଘର୍ଷଣ ବଳ ଗତିଜ ଘର୍ଷଣ ବଳ ଠାରୁ ଅଧିକ ଅଟେ। କାରଣ କ'ଣ ନା, ଯେତେବେଳେ ଗତିଶୀଳ ବସ୍ତୁ ଗୋଟିଏ ପୃଷ୍ଠ ଉପରେ ଗତି କରିଥାଏ, ଗୋଟେ ଗତିଶୀଳ ବସ୍ତୁ, ସେତେବେଳେ କ'ଣ ହେଇନଥାଏ ନା, ପରସ୍ପର ମଧ୍ୟରେ ସେମାନେ ଛନ୍ଦାଛନ୍ଦି ହୋଇପାରନ୍ତି ନାହିଁ। ଦୁଇଟି ପୃଷ୍ଠରେ ଯେଉଁ ଆବଡ଼ା ଖାବଡ଼ା ଅଂଶ ଥିବ, ଅମସୃଣ ଅଂଶ ଥିବ, ସେମାନଙ୍କ ମଧ୍ୟରେ ପରସ୍ପର ଛନ୍ଦାଛନ୍ଦି ବା ଇଣ୍ଟରଲକିଂ ସେମାନଙ୍କର ହୋଇପାରେ ନାହିଁ। ସେଥିପାଇଁ ଗତିଜ ଘର୍ଷଣ ବଳ ଠାରୁ ଚରମ ଘର୍ଷଣ ବଳ ଅଧିକ ଥାଏ। ଏ ଯେଉଁ ସବୁ ଘର୍ଷଣ ବଳ ରହୁଛି, ଏ ଘର୍ଷଣକୁ କିଏ ପ୍ରଭାବ କରୁଛି ବା ଘର୍ଷଣ ବଳ କାହା ଉପରେ ନିର୍ଭର କରିଥାଏ? ପ୍ରଥମଟି ହେଉଛି ମସୃଣତା ଉପରେ, ଦ୍ୱିତୀୟଟି ହେଉଛି ଲମ୍ବ ଭାବେ ପ୍ରଯୁକ୍ତ ବଳ ଓ ତୃତୀୟଟି ହେଉଛି ସଂଲଗ୍ନ ପୃଷ୍ଠ। ତାହେଲେ ପ୍ରଥମଟି ଦେଖିବା ମସୃଣତା କ'ଣ। ଯେତେ ପୃଷ୍ଠ ମସୃଣ ରହିବ, ଘର୍ଷଣ ସେତେ କମିବ। ଯେତେ ପୃଷ୍ଠ ଅମସୃଣ ରହିବ, ଘର୍ଷଣ ସେତେ ଅଧିକ ହେବ। ତାହେଲେ ଘର୍ଷଣ ପୃଷ୍ଠର ମସୃଣତା ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ଦେଖିବା, ଆମେ ଯେତେବେଳେ ଗୋଟେ ବଲ୍ଟିକୁ କ୍ରିକେଟରେ ଖେଳୁଛେ, ଯଦି ଆମେ ଚଟାଣ ଉପରେ ପକାଇଦେବା ବଲ୍ଟି, ଦେଖିବା ବହୁତ ଆରାମସେ ଆଉ ଅଧିକ ଦୂର ପର୍ଯ୍ୟନ୍ତ ଗଡ଼ି ଗଡ଼ି ଯାଇପାରୁଛି। କିନ୍ତୁ ଯଦି ଆମେ ମାଟି ଜାଗାରେ ଯଦି ବଲ୍ଟି ପକାଇବା, ଦେଖିବା କ'ଣ ନା ଆମେ ଅଧିକ ବଳ ତ ପ୍ରୟୋଗ କରିଥିବା, କିନ୍ତୁ ବଲ୍ଟି କିଛି ଅଳ୍ପ ବାଟ ଯାଇକି ରହିଯାଉଛି। ଆମ ଯେଉଁ ଚଟାଣ ପୃଷ୍ଠ ଚିକ୍କଣ ଥିଲା ଆଉ ଆବଡ଼ା ଖାବଡ଼ା ଅଂଶରେ ଅଧିକ ଘର୍ଷଣ ବଳ ହେଲା। ଠିକ୍ ସେମିତି ଦ୍ୱିତୀୟଟି ହେଉଛି ଲମ୍ବ ଭାବେ ପ୍ରଯୁକ୍ତ ବଳ। ୟାର ମଧ୍ୟ ଗୋଟେ ଉଦାହରଣ ଦେଖିବା। ଯେତେ ଅଧିକ ସ୍ଥାନ ଉପରେ ବଳ ପଡ଼ିବ, ଘର୍ଷଣ ସେତେ ଅଧିକ ହେବ।
ଆଉ ଯଦି ଯେତେ ତିର୍ଯ୍ୟକ ଭାବରେ, ଲମ୍ବ ଭାବରେ ପ୍ରଯୁକ୍ତ ଯଦି ବଳ ପ୍ରୟୋଗ କରାଯିବ, ତାହେଲେ ଘର୍ଷଣ ସେତେ କମିବ। ଯେମିତିକିରି ଆମର ଉଦାହରଣ ହେଉଛି ସାଇକେଲ ଚଲାଇବା। ସାଇକେଲ ଉପରେ ଆମେ ଯେତେବେଳେ ଜଣେ ଚଲାଉଛୁ, କ'ଣ ହେଉଛୁ ନା ବଳ ପ୍ରୟୋଗ କରୁଛୁ, ଆଉ ଖୁବ୍ କମ୍ ଭାଗ ଚକ ଟାୟାରଟା ହିଁ ପୃଷ୍ଠ ଉପରେ ସଂସ୍ପର୍ଶ କରୁଛି ନା, ତ ସେତିକି ଭାଗ କ'ଣ ହେଉଛି, ପୃଷ୍ଠ ଉପରେ ଗଡ଼ିକି ଘର୍ଷଣ ସହିତ ସେତିକି ପାର୍ଟିସିପେଟ୍ କରୁଛନ୍ତି ଘର୍ଷଣରେ। ଆଉ ଯେତେବେଳେ ଆମେ ଅଧିକ ବଳ ପ୍ରୟୋଗ କରୁଛୁ, ମନେକର ସାଇକେଲରେ ଜଣଙ୍କ ଠାରୁ ଅଧିକ ଜଣ ବ୍ୟବହାର କରୁଛୁ, ଅଧିକ ଜଣ ବସୁଛୁ, ବଳଟା କ'ଣ ହେଉଛି, ଅଧିକ ପ୍ରୟୋଗ ହେଉଛି ଲମ୍ବ ଭାବରେ, ଆଉ ଘର୍ଷଣ ବଳ ମଧ୍ୟ ଅଧିକ ହେଉଛି। ବର୍ତ୍ତମାନ ତୃତୀୟ ଉଦାହରଣ ଦେଖିବା, ସଂଲଗ୍ନ ପୃଷ୍ଠ। ଯେତେ ଏଠି ଅଧିକ ଭାଗ ଭୂପୃଷ୍ଠ ସହିତ ବା ଦୁଇଟି ପୃଷ୍ଠର ଘର୍ଷଣରେ ପାର୍ଟିସିପେଟ୍ କରିବେ, ଯେତେ ଅଧିକ ଅଂଶ ପୃଷ୍ଠ ସହିତ ଲାଗିକି ରହିବ, ସେତେ ଘର୍ଷଣ ଅଧିକ ହେବ। ଦେଖିବା, ବଲ୍ଟି କ'ଣ ହେଇଛି, ପୃଷ୍ଠ ଉପରେ ଲାଗିକି ଅଛି, ଖୁବ୍ କମ୍ ଭାଗ ତା'ର ପୃଷ୍ଠ ସହିତ ଲାଗିକି ଅଛି। କିନ୍ତୁ ଯେତେବେଳେ ବହିଟା ରଖାହେଲା, ତାହାର ଗୋଟେ ପାର୍ଶ୍ୱ ପୁରା କ'ଣ ହେଉଛି ନା ପୃଷ୍ଠ ସହିତ ଲାଗିକି ଅଛି। ଯେଉଁଟା ଲାଗିକି ରହିବ, ସେଇଟା ହେଉଛି ସଂଲଗ୍ନ ପୃଷ୍ଠ। ଯଦି ଅଧିକ ଅଂଶ ଲାଗିକି ପୃଷ୍ଠ ସହିତ ରହିବ, ତାହେଲେ ଅଧିକ ଘର୍ଷଣ ବଳ କାର୍ଯ୍ୟକାରୀ ହେବ। ଆଉ ଯଦି କମ୍ ଅଂଶ ପୃଷ୍ଠ ସହିତ ଲାଗିକି ରହିବ, ତାହେଲେ କମ୍ ଘର୍ଷଣ ବଳ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଘର୍ଷଣ ବଳ କାହା ଉପରେ ନିର୍ଭର କରିଥାଏ? ପୃଷ୍ଠର ମସୃଣତା ଉପରେ, ପ୍ରଯୁକ୍ତ ବଳ ଉପରେ ଏବଂ କେତିକି ଅଂଶ ପୃଷ୍ଠ ସହିତ ସଂଲଗ୍ନ ହୋଇକି ଅଛି।